ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର। ଆଜ୍ଞା ହଁ, ଯଦି ଆପଣ ବି ପିଏମ୍ଏୱାଇ ଅଧୀନରେ ଆପ୍ଲାଏ କରିଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ୱାର୍କ ଅର୍ଡର ମିଳିଲେ ଆପଣ ସୁନିଶ୍ଚିତ ହୋଇଥାନ୍ତି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। କେବେ ମିଳିବ, ଏହାଛଡ଼ା ଏହାକୁ ନେଇ ଆସିଗଲା ଆଉ ଏକ ନୂଆ ସୂଚନା। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପ୍ଲାଏ କରିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ। ଠିକ୍ ସେମିତି ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି। ହେଲେ ସମସ୍ତେ ଚାହିଁ ବସିଛନ୍ତି କେବେ ସୁଦ୍ଧା ମିଳିବ ୱାର୍କ ଅର୍ଡର ବା ଏମାନଙ୍କ ନାମ ମଧ୍ୟ ଲିଷ୍ଟରେ ଜାରି ହେବ। ତେବେ ଜାଣି ରଖନ୍ତୁ, ଏଇ ଜୁନ୍ ମାସରେ ଆସିବ ବୋଲି ମଧ୍ୟ ସୂଚନା ରହିଛି। ଏହାଛଡ଼ା ଜାଣିଥିବେ, ଉଭୟ ସ୍କିମ୍ ଅଧୀନରେ 1,20,000 ଟଙ୍କା ସରକାର ମଧ୍ୟ ବଣ୍ଟନ କରିଥାନ୍ତି, ଯେଉଁଥିରେ ଯେଉଁମାନେ 3 ମାସ, 6 ମାସ, ଏକ ବର୍ଷ ମଧ୍ୟରେ ଘର ନିର୍ମାଣ କାର୍ଯ୍ୟ ଶେଷ କରନ୍ତି, ସେମାନଙ୍କୁ ସର୍ବାଧିକ 20,000 ଟଙ୍କା ସବସିଡି ମଧ୍ୟ ଦେଇଥାନ୍ତି ସରକାର, ଯାହାକି ଅଧିକ ବୋନସ୍ ଭାବରେ 20,000 ପାଇଥାନ୍ତି। ହେଲେ ସବୁଠାରୁ ବଡ଼ କଥା, ଅନେକ ହିତାଧିକାରୀ ଚାହିଁ ବସିଛନ୍ତି କାହିଁକି ଆସୁନାହିଁ ବା ଏଥର ଏତେ କାହିଁକି ଲେଟ୍ ହେଉଛି। ତା ଛଡ଼ା ଜାଣିଥିବେ, ସରକାର ମଧ୍ୟ ଏହି ସ୍କିମ୍ ଅଧୀନରେ 1,20,000 ଟଙ୍କା ବଣ୍ଟନ କରିଥାନ୍ତି। ଏହି ଦୁଇଟି ସ୍କିମ୍ ଅଧୀନରେ ଅଲରେଡି ସମସ୍ତଙ୍କର ସର୍ଭେ କାର୍ଯ୍ୟ ଶେଷ ହୋଇଛି, ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୁଭାରମ୍ଭ କରାଯାଇଛି। ଦୁଇଟି ଯାକର ସର୍ଭେ କାର୍ଯ୍ୟ ସରିଥିବା ବେଳେ ଏବେ ବାକି ରହିଛି ନୂଆ ଲିଷ୍ଟ ଆସିବାକୁ ନେଇ। ତା ଛଡ଼ା ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ଦେଖିପାରିବେ, ଏଥିପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାକି ଏହି ୱେବସାଇଟ୍ରେ ଆପଣମାନେ ଲିଷ୍ଟ ଦେଖିପାରିବେ। ଆଉ ଯାହାର ନାମ ଥିବ, ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ।